ବିଜେଡି ରାଜ୍ୟ ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ଆନୁକୂଲ୍ୟରେ ଗାଁଟିଏ ନାଁଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରିଡ଼ି ବ୍ଲକ ହାଜିପୁର ଗାଁରୁ ଶୁଭ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ରାଜ୍ୟ ଆବାହକ ରବିନାରାୟଣ ନନ୍ଦ ଓ ରାଜ୍ୟ ସଂଯୋଜକ ପ୍ରବୀର ମହାନ୍ତିଙ୍କ ପରାମର୍ଶ କ୍ରମେ ଜଗତସିଂହପୁର ଜିଲ୍ଲାର ନୂତନ ସଂଯୋଜକ ବିପିନ ବେହେରା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିରିଡ଼ି ବ୍ଲକର ସଂଯୋଜକ ନିମାଇ ଚରଣ ବସ୍ତିଆ, ପତିତପାବନ ଜେନା, ବରିଷ୍ଠ ଘୋଡ଼ାନାଚ ଗାୟକ ବାବୁଲି ବେହେରା ଓ ବିଜୟ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି 8 ଗୋଟି ପଞ୍ଚାୟତର ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀ, ନଦିଆ କୀର୍ତ୍ତନ, ଚୈତାଳି ଘୋଡ଼ା ନାଚ, ଲଉଡ଼ି ଖେଳ ଓ ଓଡ଼ିଶୀ ନୃତ୍ୟ, ଧୁଡ଼ୁକି, ଦାସକାଠିଆ, ପାଲା, ଲୋକନୃତ୍ୟ, ଚିତ୍ରକଳା ପ୍ରଦର୍ଶନର ବିଭିନ୍ନ କଳାକାର ଯୋଗଦେଇ ନିଜ କଳା ପ୍ରଦର୍ଶନ କରିଥିଲେ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡ଼ି ବ୍ଲକର ଅଡ଼ଙ୍ଗ ମଜୁରାଇ ଗ୍ରାମ ପଞ୍ଚାୟତର ପ୍ରଭୁ ମହାପୁରୁଷ ଯଶୋବନ୍ତ ଗାଦିଙ୍କ ପୀଠରେ ମୁଁ ଆଜି ଶେଷ ମୁହୂର୍ତ୍ତରେ ଉପସ୍ଥିତ ରହିଛି। ସମସ୍ତ କଳାକାର ଭାଇ ବନ୍ଧୁମାନଙ୍କ ଗହଣରେ ନିଜକୁ ସଜେଇଛି, ମଜେଇଛି ଏବଂ ଆଗକୁ କଳାକାର ଭାଇମାନଙ୍କୁ ଏକାଠି କରିବା ପାଇଁ ପ୍ରୟାସ ଜାରି ରଖିବି ବୋଲି ଏ ଚେଷ୍ଟା ଯଶୋବନ୍ତ ମହାପୁରୁଷଙ୍କ ଗାଦିଠାରୁ ମୋର କାର୍ଯ୍ୟକ୍ରମ ଆରମ୍ଭ ହେବ।
ସବୁଠାରୁ ଆକର୍ଷଣୀୟ ଥିଲା କେନ୍ଦ୍ରାବାଦ ପରମ୍ପରା, ଯାହା ଏବେ ବିଶେଷ ଦେଖିବାକୁ ମିଳୁନାହିଁ। ଏହି କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲା ହାଜିପୁର ପଞ୍ଚାୟତରୁ ଆରମ୍ଭ ହୋଇ ଉତ୍ତର ଶାସନ ପଞ୍ଚାୟତ, ବଡ଼ଖଣ୍ଡା, ବତିମିରା, ଅଲୋଣ, ଶିଖରସାହି ଓ ଅଢ଼ଙ୍ଗ ପଞ୍ଚାୟତର ମହାପୁରୁଷ ଶ୍ରୀ ଶ୍ରୀ ଯଶୋବନ୍ତଙ୍କ ପୀଠରେ ଶେଷ ହୋଇଥିଲା। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜଗତସିଂହପୁରର ଘଡ଼ିମୂଳ ପଞ୍ଚାୟତରୁ ଆରମ୍ଭ ହୋଇ Raghunathpur block, Tirtol block, Ersama block, Kujang block ଓ ପାରାଦୀପରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ଜଗତସିଂହପୁରରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ହାଜିପୁର ଜିନ୍ଦାବାଦ।